ପୂରଣ ହେଲା ଦୀର୍ଘଦିନର ଦାବି। କୁଜଙ୍ଗ ବ୍ଲକ ଜିଲ୍ଲାନାସୀ ପଞ୍ଚାୟତର ଦୀର୍ଘଦିନର ଦାବି ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାନଦୀରେ ସାହାରାଡ଼ିଆରୁ ଭଣ୍ଡୁଆ ପର୍ଯ୍ୟନ୍ତ ବିଜୁ ସେତୁର ଶୁଭ ଦେଲେ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ସେତୁ ନିର୍ମାଣ ପାଇଁ ଖର୍ଚ୍ଚ ହେବ 21 କୋଟି ଟଙ୍କା। ସେତୁ ପାଇଁ 15 କୋଟି ଏବଂ ଆପ୍ରୋଚ ରୋଡ ପାଇଁ 6 କୋଟି ଟଙ୍କା ଅନୁଦାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପୋଲ ଓ ରାସ୍ତା କାର୍ଯ୍ୟ ଦେଢ଼ ବର୍ଷରେ ଶେଷ କରିବାକୁ ନିର୍ଦ୍ଦେଶ ରହିଛି। ଏହି ସେତୁ ଦ୍ୱାରା ଜିଲ୍ଲାନାସୀ ପଞ୍ଚାୟତର ହଜାର ହଜାର ଚାଷୀ ଉପକୃତ ହେବେ। ବନ୍ୟା ସମୟରେ ପ୍ରଶାସନ ଲୋକଙ୍କ ନିକଟରେ ପହଞ୍ଚିବାରେ ସୁବିଧା ହେବ। ଏହି ଅବସରରେ ଆୟୋଜିତ ଉତ୍ସବରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ବ୍ଲକ ଅଧ୍ୟକ୍ଷା ନୀନାରାଣୀ ସାହୁ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଦସ୍ୟଙ୍କ ସମେତ ବହୁ ଜନପ୍ରତିନିଧି ଓ ସାଧାରଣ ଲୋକ ଯୋଗ ଦେଇଥିଲେ।
ଆଗାମୀ ଦିନରେ ଏଇଠୁ ବ୍ରିଜଟା ହେଇଗଲେ 1 କିଲୋମିଟର, ଦେଢ଼ କିଲୋମିଟର ସେମାନେ କୁଜଙ୍ଗରେ ପହଞ୍ଚିଯିବେ ଏବଂ ତାଙ୍କର ଯାହା ପନିପରିବା ସବୁ କୁଜଙ୍ଗ ବଜାର ବିକ୍ରି କରି ବେଳାବେଳି ଘରକୁ ଫେରି ଆସିବେ। ଏବଂ ଏହି ପରିପ୍ରେକ୍ଷୀରେ ଆଗାମୀ ଦିନରେ ଗୋଟେ ଏଠି କୋଲ୍ଡ ଷ୍ଟୋରେଜ୍ ମଧ୍ୟ ହେବାକୁ ଯାଉଛି। ଗୋଟେ ହେଇଥିଲା, ସେଇଟା ସିଫ୍ଟ ହେଇଗଲା ଅନ୍ୟ ପଞ୍ଚାୟତକୁ, ସାଇଲୋକୁ। ତେଣୁ ଆଗାମୀ ଦିନରେ ଆଉ ଗୋଟିଏ କୋଲ୍ଡ ଷ୍ଟୋରେଜ୍ ଏଠି ହେବାକୁ ଯାଉଛି। ବହୁତ ଅଳ୍ପ ଦିନ ଭିତରେ ସେ କୋଲ୍ଡ ଷ୍ଟୋରେଜ୍ ମଧ୍ୟ ହେବ।
ଚାଷୀ ଭାଇମାନେ, କୃଷକମାନେ ତାଙ୍କର ଉତ୍ପାଦନକୁ ଯେଭଳି ଭାବରେ ଆହୁରି ତାଙ୍କର ରୋଜଗାର ବଢ଼େଇ ପାରିବେ, ସମସ୍ତେ ଛାତ୍ର, ଯୁବକ, ମହିଳା ସମସ୍ତଙ୍କର ଗମନାଗମନର ଗୋଟେ ସୁବିଧା ଆସିଗଲା ପରେ ନିଶ୍ଚିତ ଭାବରେ ଏ ଅଞ୍ଚଳର ଅନେକ ଉନ୍ନତି ଦେଖାଦେଇଥାଏ।